ବନ୍ଦେ ମାତରମ୍ ପିଲାମାନେ, welcome to Meher Classes. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସରଳ ସହ ସମୀକରଣର OMR ର ରିମେନିଂ ପାର୍ଟ ବିଷୟରେ ଆଲୋଚନା କରିବା। ଯେଉଁ ପିଲାମାନେ ପ୍ରଥମ ଭାଗ ଫାଷ୍ଟ ପାର୍ଟ ଦେଖିନାହ, ସେଇ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସର ତଲେ ଦିଆଯାଇଛି, ତାକୁ କ୍ଲିକ୍ କରି ଦେଖିନେବ। ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, କାହିଁକିନା ମୁଁ ଦୁଇ ଦୁଇ ଦିନରେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି ଏବଂ ପ୍ରଥମରୁ ଆରମ୍ଭ କରି ଶେଷ ଚାପ୍ଟର ପର୍ଯ୍ୟନ୍ତ ସବୁ ମାନେ OMR ଗୁଡ଼ିକ ବିଷୟରେ ଡିସ୍କସନ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ବନ୍ଧୁ ତଥା ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ଏବଂ ପୁଣି ଥରେ କହୁଛି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ଏବେ ଆମେ ଆଲୋଚନା କରିବା ସରଳ ସହ ସମୀକରଣର ରହିଯାଇଥିବା କେତେ ଗୁଡ଼ିଏ କୋଶ୍ଚିନ୍ସ। ତ ଆମେ ଆରମ୍ଭ କରିବା। ପ୍ରଥମ କୋଶ୍ଚେନଟି କ'ଣ? ପ୍ରଥମ କୋଶ୍ଚେନଟି ହେଲା 3x equal 2y equal 12 ର ସମାଧାନଟି କେତେ? କେତେ? 3x equal 2y equal 12 ର ସମାଧାନ କେତେ? କ୍ୱେଶ୍ଚନ ଦେଲା, 1 ନମ୍ବର କ୍ୱେଶ୍ଚନ ହେଲା 3x equal 2y equal 12 ର ସମାଧାନ କେତେ? ଦେଲା ଅପସନ ଏ। ଏ ଅପସନଟି ଦେଇଛି କେତେ? 0 6। ଅପସନ ବି, ବି ଅପସନ ଦେଲା 4 0। ଅପସନ ସି ଦେଇଛି କେତେ? 4 6। ଅପସନ ଡି ଟି ହେଲା କେତେ? 2 3। ତ କ୍ୱେଶ୍ଚନ ହେଲା କ'ଣ? 3x equal 2y equal 12 ର ସମାଧାନ କେତେ? ତ ଆମେ ବାହାର କରିବା 3x equal 2y equal 12। ଏଟା ନେଇଯିବା 3x equal 12, ତେଣୁ x equal 12 by 3 equal କେତେ ହେଇଗଲା? 4। ଦେନ୍ ଆସିବା ଏଇ ବିଟ୍କୁ, 2y equal 12, ତ y equal କେତେ ହେଇଗଲା? 12 by 2 equal 6। ତ ଆମର ଆନ୍ସରଟି ହେବ କେତେ? 4 6। ଆନ୍ସରଟି ହେଲା କେତେ? 4 6। ତ ଉତ୍ତରଟି ହେବ କ'ଣ? Option C. Next ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍। ପରବର୍ତ୍ତୀ କ୍ୱେଶ୍ଚେନ୍ଟି ଦେଲା କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ କେଉଁଟି ମୂଳବିନ୍ଦୁଗାମୀ ସରଳ ରେଖାର ସମୀକରଣ? କେଉଁଟି ମୂଳବିନ୍ଦୁଗାମୀ ସରଳ ରେଖାର ସମୀକରଣ, ସରଳ ରେଖାର ସମୀକରଣ ଦେଲା କ'ଣ? କେଉଁଟି ମୂଳବିନ୍ଦୁଗାମୀ ସରଳ ରେଖାର ସମୀକରଣ? ଅପସନ ଏ ହେଲା x minus y equal 3, option B 3x equal 5y, option C x minus y equal 0, option D x equal 3। ତ ପିଲାମାନେ, ଏଠାରେ କ୍ୱେଶ୍ଚେନ୍ ଦେଇଛି କେଉଁଟି ମୂଳବିନ୍ଦୁଗାମୀ ସରଳ ରେଖାର ସମୀକରଣ। ଏଇ ଚାରିଟି ମଧ୍ୟରୁ କେଉଁଟି ମୂଳବିନ୍ଦୁଗାମୀ ସରଳରେଖାର ସମୀକରଣ? ପ୍ରଥମେ ତ ଆମକୁ ମୂଳବିନ୍ଦୁଗାମୀ ହେବା ପାଇଁ ସି ନଥିବା କଥା। ଏଠାରେ ସି ଅଛି, ତେଣୁ ଏଇଟା କଟିଯିବ। ଏଠାରେ କ'ଣ ସି ନଥିବ, ମାନେ ଧ୍ରୁବାଙ୍କ ନଥିବ। ଦ୍ୱିତୀୟରେ କ'ଣ? ଦ୍ୱିତୀୟରେ ହେଲା କ'ଣ ଯେ X equal y ହୋଇନଥିବ, ଦେନ୍ x equal constant ହେଇନଥିବ, କୌଣସି ଗୋଟେ କନଷ୍ଟାଣ୍ଟ ଦେଇନଥିବ, y 0 ହେଇନଥିବ, x not equal to 0 or y not equal to 0। ପ୍ରଥମଟି ହେଲା c ନଥିବ, x equal y ହୋଇନଥିବ, x not equal to 0 କିମ୍ବା y not equal to 0 ହେଇନଥିବ। ଏଇ ଦୁଇଟା ହେଇନଥିବ, ଏଇଟା ହେଇନଥିବ ଏବଂ c ନଥିବ। ଏଇଠି c ଅଛି, ଏଇଥିରେ x equal y ହେଇଗଲା, x minus y equal 0 ହେଲେ x equal y ହେଇଗଲା। D ଅପସନରେ କ'ଣ x equal 3 ହେଇଗଲା। ତେଣୁ a, c କିମ୍ବା d ହେବ ନାହିଁ, ଏଇଟା ହେଇଯିବ। ଆନ୍ସରଟି ହେବ କ'ଣ? ଆନ୍ସରଟି ହେବ ଆମର B option, 3x equal 5y। ଆନ୍ସରଟି ହେବ କ'ଣ? 3x equal 5y। ତ କଣ୍ଡିସନ କ'ଣ? C ନଥିବ, x equal y ହୋଇନଥିବ, x not equal to 0 ହେଇଥିବ, ହୋଇନଥିବ କିମ୍ବା y not equal to 0 ହୋଇନଥିବ। ତ ଏଇଠି ଦେଖିଲା c ଅଛି, ଏଠାରେ x equal y ହେଇଗଲା, ଏଠାରେ x ର ଭ୍ୟାଲୁ କନଷ୍ଟାଣ୍ଟ ଅଛି, y ନାହିଁ, ତେଣୁକରି ଯେଉଁ ଆମର ଦ୍ୱିତୀୟ ଅପସନ ରହିଲା ସେଇଟା ହେଇଯିବ ଆମର ଆନ୍ସର। ତ ଆନ୍ସରଟି ହେବ ଅପସନ ବି, 3x equal କେତେ? 3x equal 5y, 3x equal 5y। Next ଆସିବା, x by 3 equal y by 4 by y equal 2 ହେଲେ x minus y କେତେ? ଦେଲା ତୃତୀୟ question, x by 3 equal 4 by y equal କେତେ ଦେଇଛି? 2। ଆମକୁ ବାହାର କରିବାର ଅଛି x minus y କେତେ। ଅପସନ ଦେଇଛି କ'ଣ? ଅପସନ ଦେଇଛି 3, ଅପସନ A ଦେଇଛି 3, ଅପସନ B ଦେଇଛି କେତେ? ଅପସନ B ହେଲା 2, ଅପସନ C ହେଲା 4, ଅପସନ D ହେଲା କେତେ? D option ଟି ଦେଇଛି କେତେ ଦେଖିଦେବା। D option ଟି ଦେଲା 6। ତ A ହେଲା 3, B ହେଲା 2, C option ହେଲା କେତେ? 4, D option ହେଲା 6। ଆସିବା ୟାକୁ, x by 3 equal 4 by y equal 2। ଏଇ ଦୁଇଟା କମ୍ପାରିଜନ କଲେ x equal 3 into 2 equal କେତେ ହେଇଗଲା? 6। ଏଇଟା କମ୍ପାରିଜନ କରିବା, 4 by y equal 2 implies 2y equal 4, y equal କେତେ? 4 by 2 equal 2। ଆମକୁ ବାହାର କରିବାର ଅଛି କେତେ? X minus y। X ଟା ବାହାରିଛି କେତେ? 6, minus y ବାହାରିଛି କେତେ? 2 equal 4। ତ ଆମର ଆନ୍ସରଟି ହେଲା କ'ଣ? ଅପସନ C କେତେ? 4। ଆନ୍ସରଟି ହେଲା ଅପସନ C 4। Next ଆସିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କୁ ଆସିବା। କ୍ୱେଶ୍ଚନଟି ହେଲା କ'ଣ? ଫୋର୍ଥ କ୍ୱେଶ୍ଚନ ଯେ x plus y equal to x plus y equal to O 2x plus y equal 3, 2x plus y equal 3 ର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁ କେଉଁ ପାଦରେ ରହିବ? ଲେଖଚିତ୍ର ର ପାଦବିନ୍ଦୁ କେଉଁ ପାଦରେ ରହିବ? କେଉଁ ପାଦରେ ରହିବ? Option A Q1, option B Q2, option C Q3, option D Q4। ଆମକୁ ବାହାର କରିବାର ଅଛି କେଉଁ ପାଦରେ ରହିବ। ଲେଖିନେବା x plus y equal to 2x plus y equal 3, minus କରିନେବା, ମାଇନସ୍ କରିଦେଲେ ହେଲା ମାଇନସ୍ x କଟିଗଲା, ଇକ୍ୱାଲ କେତେ ହେଇଗଲା? ମାଇନସ୍ 1। ତ x equal ହେଇଗଲା 1। ଏଠାରେ ପ୍ରୟୋଗ କରିଦେବା, x plus y equal to y equal 2 minus x, 2 minus 1 equal 1। ତ x equal 1, y equal 1, ଉଭୟଟା ଗ୍ରେଟର ଦେନ୍ 0, ଉଭୟଟା ଗ୍ରେଟର ଦେନ୍ 0।
ମାନେ x ବି ପଜିଟିଭ ହେଲା, y ବି ପଜିଟିଭ ହେଲା, ତ ଆମର ଆନ୍ସର ହେଇଯିବ କ'ଣ? ଆନ୍ସରଟି ହେବ କ'ଣ? ଅପସନ୍ ଏ, Q1 ପ୍ରଥମ ବୃତ୍ତପାଦରେ ରହିବ। କାହିଁକି ନା ପ୍ଲସ୍ ପ୍ଲସ୍ Q1 ରେ କ'ଣ ରହେ? Q1 plus plus, Q2 ରେ ମାଇନସ୍ ପ୍ଲସ୍, Q3 ରେ ମାଇନସ୍ ମାଇନସ୍, Q4 ରେ ପ୍ଲସ୍ ମାଇନସ୍। ଯେହେତୁ ଏଠି ଉଭୟ ପଜିଟିଭ, ତେଣୁ ଆମର ଆନ୍ସରଟି ହେବ କ'ଣ? Q1। Next ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ 5, ପଞ୍ଚମ କ୍ୱେଶ୍ଚେନ୍। ପଞ୍ଚମ କ୍ୱେଶ୍ଚେନ୍ଟି ଦେଲା କ'ଣ? 2x plus y equal 0, 2x plus y equal 0। ସମୀକରଣର ଲେଖଚିତ୍ର, ସମୀକରଣର ଲେଖଚିତ୍ର କେଉଁ ବୃତ୍ତପାଦରେ ରହିବ? କେଉଁ ପାଦରେ ରହିବ? କେଉଁ ପାଦରେ ରହିବ? ତ ଅପସନ୍ ଏ ଦେଲା କ'ଣ? Q1 union Q2, Q1 union Q2। Option B ଦେଲା କ'ଣ? Q2 union Q4। Option C ଅପସନଟି ହେଲା Q2 union Q3, Q2 union Q3। Option D ଟି ହେଲା Q1 union Q3, Q1 union Q3। ତ ଆସିବା କ୍ୱେଶ୍ଚନ କୁ, 2x plus y equal 0, ତ y equal କେତେ ହେଇଗଲା? 2x। Y equal 2x minus 2x, y equal minus 2x। ଏଠାରେ ଦେଖିବା ଯେ x କୁ ଯଦି ଆମେ ପଜିଟିଭ ନେବା, ପ୍ଲସ୍ 1 ନେଲେ, x ଯଦି ଆମେ 1 ନେବା, y ଟି କେତେ ହେଇଯାଉଛି? ମାଇନସ୍ 2। X କୁ ଯଦି ଆମେ ମାଇନସ୍ 1 ନେବା, y equal କେତେ ହେଇଯାଉଛି? 2। ତ ଏଠାରେ କ'ଣ ହେଲା ଯେ x ଯେତେବେଳେ ପଜିଟିଭ ହେଲେ y negative, plus minus ବାହାରିଲା। ଦ୍ୱିତୀୟରେ କ'ଣ? ମାଇନସ୍ ପ୍ଲସ୍, ମାଇନସ୍ ହେଲେ ପ୍ଲସ୍ ହେଲା। ଆମର ସମାଧାନଟା ଯେତେବେଳେ ଆମେ ଗୋଟିଏ ଦେଖିବା ପ୍ଲସ୍ ହେଉଛି, ଅନ୍ୟଟି ମାଇନସ୍ ହେଉଛି, ଗୋଟିଏ ମାଇନସ୍ ହେଲେ ଅନ୍ୟଟି କ'ଣ ହେଲା? ପ୍ଲସ୍। ତ ଆମର ପ୍ଲସ୍ ମାଇନସ୍ କୋଉଠିରେ ରହେ? ପ୍ଲସ୍ ମାଇନସ୍ ରହେ ଆମର Q2 ରେ ଓ ମାଇନସ୍ ପ୍ଲସ୍ ରହେ କୋଉଠି? Q4 ରେ। ତ ତାର ଉତ୍ତରଟି ହେବ କ'ଣ? Q2 union Q4। ଆନ୍ସରଟି ହେବ B option, Q2 union Q4। କାହିଁକି ହେଲା ଯେ ଗୋଟିଏ ପ୍ଲସ୍ ମାଇନସ୍ ହବ, ଅନ୍ୟଟି କ'ଣ ହେଇଯିବ? ମାଇନସ୍ ପ୍ଲସ୍। ତେଣୁ ଉତ୍ତରଟି ପ୍ଲସ୍ ମାଇନସ୍ ର Q2, minus plus ର Q4। ତ ଆନ୍ସରଟି ହେଇଯିବ ଆମର option B, Q2 union Q4। Next ଆସିବା ପରବର୍ତ୍ତୀ କ୍ୱେଶ୍ଚନକୁ, ନମ୍ବର 6, 6 ନମ୍ବର କ୍ୱେଶ୍ଚନଟି କ'ଣ ଦେଲା ଦେଖିବା। 3x plus 7y equal 14 ସମୀକରଣଟି y ଅକ୍ଷକୁ ଛେଦ କଲେ ଛେଦାଙ୍କର ସ୍ଥାନାଙ୍କ କେତେ? Y ଅକ୍ଷକୁ ଛେଦ କଲେ 3x plus 7y equal 14 ସମୀକରଣଟି y ଅକ୍ଷକୁ ଛେଦ କଲେ, y ଅକ୍ଷକୁ ଛେଦ କଲେ, y ଅକ୍ଷକୁ ଛେଦ କଲେ ସ୍ଥାନାଙ୍କ କେତେ? ଛେଦ ବିନ୍ଦୁର ସ୍ଥାନାଙ୍କ, ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ଅପସନ୍ ଏ ଦେଲା କ'ଣ? 0 1। Option B 0 2। Option C 2 0। Option D 1 0। 3x plus 7y equal 4 ସମୀକରଣଟି y ଅକ୍ଷକୁ ଛେଦ କଲେ ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? Y ଅକ୍ଷକୁ ଛେଦ କଲେ ମାନେ y ଅକ୍ଷର ସମୀକରଣ, y ଅକ୍ଷର ସମୀକରଣ Implies x equal କେତେ ହେଇଯିବ? 0। ଏଠାରେ ପ୍ରୟୋଗ କରିଦେବା। 3x plus 7y equal କେତେ ଦେଇଛି? 14। 3 into 0 plus 7y equal କେତେ ଦେଲା? 14। ତ 0 plus 7y equal ହେଇଗଲା 14, 7y equal 14, y equal କେତେ? 14 by 7 equal to, ତ x equal 0, y equal କେତେ ହେଇଗଲା? 2। ତ ଆମର ଉତ୍ତରଟି ହେଇଯିବ କ'ଣ? 0 2। ଆନ୍ସର ହେବ ଅପସନ୍ ବି 0 2। ତ ଆମର ଉତ୍ତରଟି ହେବ ଅପସନ୍ ବି 0 2। ନେକ୍ସଟ ଆସିବା ପରବର୍ତ୍ତୀ କ୍ୱେଶ୍ଚନ, କ୍ୱେଶ୍ଚନ 7, 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନଟି ହେଲା 2x plus 5y plus 6 equal 0। ସମୀକରଣଟି x ଅକ୍ଷକୁ ଛେଦ କଲେ, x ଅକ୍ଷକୁ ଛେଦ କଲେ ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ଏଠାରେ ଦେଲା 2x plus 5y plus 6 equal 0। ସମୀକରଣଟି x ଅକ୍ଷକୁ ଛେଦ କଲେ ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ଅପସନ୍ ଏ ହେଲା -3 0, option B 0 -3, option C 3 0, option D 0 3। ତ ପ୍ରଥମେ ଦେଖିବା କାହାକୁ ଛେଦ କରୁଛି। X ଅକ୍ଷକୁ ଛେଦ କରୁଛି। X ଅକ୍ଷର ସମୀକରଣ ଇମ୍ପ୍ଲାଇଜ କେତେ ହେଇଗଲା? Y equal 0। ଏଠାରେ y equal 0 replace କରିବା। 2x plus 5y plus 6 equal 0, 2x plus 5 into 0 plus 6 equal 0, 2x plus 5 into 0, 0 plus 6 6 equal 0, 2x equal minus 6, x equal minus 6 by 2 minus 3। ତ ଆମର x equal ହେଇଗଲା minus 3, y equal ହେଇଗଲା 0। ତ କୋଉଠି ଦେଖିବା? ଅପସନ୍ ଏ। ତ ଆନ୍ସର ହେଲା ଅପସନ୍ ଏ -3 0। ତ ଏଇଠି ଦେଇଛି କ'ଣ? X ଅକ୍ଷକୁ ଛେଦ କରୁଛି, ତେଣୁ x ଅକ୍ଷର ସମୀକରଣ କେତେ ହୁଏ? Y equal 0। Next ଆସିବା ପରବର୍ତ୍ତୀ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଦେଖିବା, କ୍ୱେଶ୍ଚନ ନମ୍ବର କେତେ? 8। 8 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? 3x plus 4y equal 1, 3x plus 4y equal 1। ସମୀକରଣର ଲେଖଚିତ୍ରଟି କେଉଁ ସମୀକରଣର ଲେଖଚିତ୍ରକୁ ଏକମାତ୍ର ବିନ୍ଦୁରେ ଛେଦ କରିବ? କେଉଁ ସମୀକରଣର ଲେଖଚିତ୍ରକୁ ଏକମାତ୍ର ବିନ୍ଦୁରେ ଛେଦ କରିବ? ଅପସନ୍ ଏ ହେଲା କ'ଣ? 6x plus 8y equal 6x plus 8y equal 1। Option B 9x plus 12y equal 1। Option C 12x plus 15y equal 5। Option D 3x plus 5y equal 1। ଏଠାରେ ଦେଇଛି କ'ଣ ଯେ ଏକମାତ୍ର ବିନ୍ଦୁରେ ଛେଦ କରିବ, ଅର୍ଥାତ୍ କ'ଣ ହେବା କଥା? A1 by a2 not equal to b1 by b2, a1 by a2 not equal to b1 by b2। ଏଠାରେ 3 6, 3ର 2 ଗୁଣ ହେଲା 6, 4ର 2 ଗୁଣ ହେଲା 8। ତ ଏଇ ଦୁଇଟା ହେବ ନାହିଁ, ଏଇଟା ହେବ ନାହିଁ, କାହିଁକି ନା 3 into 2 equal 6 ହେଲା, 4 into 2 equal 8 ହେଲା, ତେଣୁ ଫାର୍ଷ୍ଟଟି ହେବ ନାହିଁ। ନେକ୍ସଟ ଦେଖିବା, 3 into 3 equal 9, 4 into 3 equal 12, ତେଣୁ ଏଇଟା ବି ହେବ ନାହିଁ। 3 into 4 12, 4 into 4 15, ଏଇଟା ହେଇଯିବ, ଏଇଟା ହେଇଯିବ। କାହିଁକି ନା ଏଠାରେ a1 by a2 not equal to b1 by b2 ହେଲା। 3 by 12 not equal to 4 by 15, ଏଇଟା ହେବ। ନେକ୍ସଟ ଦେଖିବା, 3 by 3 not equal to 4 by 5, ଏଠାରେ 3 by 3 not equal କେତେ ହେଲା? 4 by 5। ତେଣୁ ଆମର ଅପସନ୍ ସି ଓ ଡି ଉଭୟ ଠିକ୍ ହେବ। ଆନ୍ସରଟି ହେବ କ'ଣ? ଅପସନ୍ ସି ଓ ଡି ଉଭୟ ଅପସନଟି ମାନେ ନେଲେ ଗୋଟିଏ ମାତ୍ର ଛେଦ ବିନ୍ଦୁରେ ଛେଦ କରିବ। ନେକ୍ସଟ ଆସିବା ପରବର୍ତ୍ତୀ କ୍ୱେଶ୍ଚେନ୍। ପରବର୍ତ୍ତୀ କ୍ୱେଶ୍ଚେନ୍ଟି କ'ଣ ହେଲା? 9। ପରବର୍ତ୍ତୀ କ୍ୱେଶ୍ଚେନ୍ ହେଲା 9, ଆଦ୍ୟ ଛେଦ କରିବ ନାହିଁ। ଦେଲା 2x plus 3y equal 6। ସମୀକରଣର ଲେଖଚିତ୍ରଟି କେଉଁ ସମୀକରଣର ଲେଖଚିତ୍ରକୁ ଆଦ୍ୟ ଛେଦ କରିବ ନାହିଁ? ଆଦ୍ୟ କେମିତି ହୁଏ? ଆଦ୍ୟ ଛେଦ କରିବ ନାହିଁ, ମୋଟେ ଛେଦ କରିବ ନାହିଁ, ଆଦ୍ୟ ଛେଦ କରିବ ନାହିଁ। Option A 4x plus 6y equal 12, option B 6x plus 9y equal 18, option C 6 କେତେ ନେବା 10x plus 15y equal 8, option D 4x plus 7y equal 9। ଏଠାରେ ଦେଇଛି କ'ଣ? ଆଦ୍ୟ ଛେଦ କରିବ ନାହିଁ, ତେଣୁ a1 by a2 equal b1 by b2 not equal କେତେ ହେବା କଥା? c1 by c2, ଏତିକି ହେବା କଥା। ତ ଦେଖିବା, 2 2ର 2 ଗୁଣ ହେଲା 4, 3ର 2 ଗୁଣ ହେଲା 6, 6ର 2 ଗୁଣ ହେଲା 12। ମାନେ ଏଠାରେ କ'ଣ ହେଇଯିବ? A1 by a2 equal b1 by b2 equal c1 by c2। ତେଣୁ ଏଇଟା ଆଦ୍ୟ ଛେଦ କରିବ ନାହିଁ, ହେବ ନାହିଁ, ଏଇଟା ହେବ ନାହିଁ। ନେକ୍ସଟ ଆସିବା, 2 ଇଣ୍ଟୁ 3 3 ଗୁଣ ହେଇଗଲା, 3 ଇଣ୍ଟୁ 3 3 ଗୁଣ ହେଇଗଲା, 6 ଇଣ୍ଟୁ 3 ବି 3 ଗୁଣ ହେଲା, ତେଣୁ ଏଇଟା ମଧ୍ୟ ହେବ ନାହିଁ। ଏଠି ଦେଖିବା, 2 ଇଣ୍ଟୁ 5 5 ଗୁଣ ହେଲା, 3 ଇଣ୍ଟୁ 5 15, କିନ୍ତୁ 6 ଇଣ୍ଟୁ 5 ନାହିଁ, ତେଣୁ ଏଇଟା ଆମର ଆନ୍ସର ହେବ। ତ ଆନ୍ସରଟି ହେଇଯିବ କ'ଣ? ଏଠାରେ ଏଇ କଣ୍ଡିସନଟି ଫୁଲଫିଲ୍ କରୁଛି, a1 by a2 equal b1 by b2 not equal c1 by c2। ତେଣୁ ଆନ୍ସରଟି ହେବ କ'ଣ? Option C 10x plus 15y equal 8। ଏଇ ଆନ୍ସରଟି ଆମର ଏଇ କ୍ୱେଶ୍ଚେନ୍ ପାଇଁ ଉପଯୁକ୍ତ ଆନ୍ସରଟି ହେବ। ନେକ୍ସଟ ଆସିବା, ନେକ୍ସଟ କ'ଣ ଦେଲା? କେଉଁଟି x ଅକ୍ଷ ବା y ଅକ୍ଷ ସହ ସମାନ୍ତର ନୁହେଁ? କେଉଁଟି x ଅକ୍ଷ କିମ୍ବା y ଅକ୍ଷ ସହ ସମାନ୍ତର ନୁହେଁ? Y ଅକ୍ଷ ସହ ସମାନ୍ତର ନୁହେଁ। କେଉଁଟି x ଅକ୍ଷ ସହ କିମ୍ବା y ଅକ୍ଷ ସହ ସମାନ୍ତର ନୁହେଁ? Option A 5x equal 1, option B 3y equal 7, option C କ'ଣ ଦେଇଛି ଦେଖିବା ଟିକେ, x plus y equal 0, option D କ'ଣ ଦେଲା? 3x by 2 equal minus 1।
3x by 2 equal minus 1। ସମାନ୍ତର ନୁହେଁ ମାନେ କ'ଣ? X ଅକ୍ଷ ସହ ସମାନ୍ତର କ'ଣ? Y equal 0 ହେଲେ y ମାନେ x ର ଭ୍ୟାଲୁ ଯେତେବେଳେ କନଷ୍ଟାଣ୍ଟ ହେଇଯାଏ, ଏଠାରେ x equal 1 by 5 ହେଇଯିବ। ଇଏ କ'ଣ ହେଇଯିବ? X ର ଭ୍ୟାଲୁ ଯଦି କନଷ୍ଟାଣ୍ଟ, y ଯାହା ହେଲା ବି ମାନେ x ର 1 by 5, ତେଣୁ ଇଏ ସମାନ୍ତର ହେବ। 3x 3y plus 7, 3y equal 7, ତ y equal 7 by 3, ଇଏ ବି ସମାନ୍ତର ହେଇଯିବ। ଏଇଠି ଦେଖିବା x plus y equal 0 0, ତ x equal କେତେ ହେଲା? ମାଇନସ୍ y। ତ ଗୋଟେ ପ୍ଲସ୍ ବାହାରିଲେ ଅନ୍ୟଟି କ'ଣ ହେବ? ମାଇନସ୍ ବାହାରିବ। ତେଣୁ ଏଇ ସମୀକରଣଟି x ଅକ୍ଷ କିମ୍ବା y ଅକ୍ଷ ସହ ସମାନ୍ତର ହେବ ନାହିଁ। ଏଠାରେ ଦେଖିବା x equal କେତେ ହେଲା? -2 by 3, ଏଇଟା ବି ଫିକ୍ସଡ ନମ୍ବର ବାହାରୁଛି। ଏଠାରେ ଫିକ୍ସଡ ନମ୍ବର ବାହାରିଲା, ଏଠାରେ ଫିକ୍ସଡ ନମ୍ବର ବାହାରିଲା, ଏଠାରେ ଫିକ୍ସଡ ନମ୍ବର ବାହାରିଲା, କିନ୍ତୁ ଏଠାରେ ଗୋଟି ପଜିଟିଭ ହେଲେ ଅନ୍ୟଟି ନେଗେଟିଭ ହେଉଛି। ତେଣୁ ଆନ୍ସର ହେବ କ'ଣ? ଆନ୍ସର ହେଇଯିବ କେତେ? ସି ଅପସନ ହେବ କେତେ? X plus y equal 0। ଏଇ ସମୀକରଣଟି କାହା ସହିତ ସମାନ୍ତର ହେବ ନାହିଁ। ନେକ୍ସଟ ଆସିବା 11 ନମ୍ବର କ୍ୱେଶ୍ଚେନ୍, କେଉଁଟି x ଅକ୍ଷ ସହ ସମାନ୍ତର? କେଉଁଟି x ଅକ୍ଷ ସହ ସମାନ୍ତର? କେଉଁଟି x ଅକ୍ଷ ସହ ସମାନ୍ତର? Option A x equal minus 1, option B 3x plus 1 equal 0, 3x plus 1 equal 0, option C 5y minus 6 equal 0, 5y minus 6 equal 0, option D x plus 1 equal x plus y equal 0। ତ ଏଇଠାରେ କ'ଣ ଯେ x ଅକ୍ଷ ସହ ସମାନ୍ତର, ପିଲାମାନେ x ଅକ୍ଷ ସହ ସମାନ୍ତର, ଏମିତି x ଅକ୍ଷ ସହ ସମାନ୍ତର ହେବ ମାନେ କ'ଣ? Y ର ଭ୍ୟାଲ୍ୟୁଟା ଫିକ୍ସଡ ହେବା କଥା, y ର ଭ୍ୟାଲ୍ୟୁ ଗୋଟେ ଫିକ୍ସଡ ନମ୍ବର ଆସିବା କଥା। ସବୁବେଳେ ଆମେ ଏଠି ଦେଖିବା ଯେ ଏମିତି ଗୋଟେ x ଯାହା ହେଲା y ଗୋଟେ ଫିକ୍ସଡ, y ର ନମ୍ବରଟା ଫିକ୍ସଡ। ଏଇଠି x minus 1 fix ଅଛି, ଏଇଠି 3x equal minus 1 ହେଇଯିବ, x equal minus 1 by 3, ଏଇଟା ଫିକ୍ସଡ ହେଇଗଲା। କିନ୍ତୁ ଏଇ କ୍ୱେଶ୍ଚନକୁ ଦେଖିବା, ଏଠାରେ କ'ଣ y ର ଭ୍ୟାଲୁ ଫିକ୍ସଡ ଆସୁଛି, 5y equal minus 6, y equal minus 6 by 5। ତେଣୁ ଯେହେତୁ y ଗୋଟେ କନଷ୍ଟାଣ୍ଟ ନମ୍ବର ଆସୁଛି, y equal କୌଣସି ଗୋଟେ କନଷ୍ଟାଣ୍ଟ ନମ୍ବର ଆସୁଛି, y ର ଭ୍ୟାଲୁ ଗୋଟେ କନଷ୍ଟାଣ୍ଟ ନମ୍ବର, ତେଣୁ x ଅକ୍ଷ ସହ ସମାନ୍ତର ଏଇଟା ହେବ option C 5y minus 6 equal 0, ଏଇଟା ଆମର ଉତ୍ତରଟି ହେବ। ନେକ୍ସଟ ଆସିବା ନମ୍ବର 12। ନମ୍ବର 12, ନମ୍ବର 12 ଟି ହେବ କେଉଁଟି y ଅକ୍ଷ ସହ ସମାନ୍ତର? କେଉଁଟି y ଅକ୍ଷ ସହ ସମାନ୍ତର? Option A x minus y equal 0, x minus y equal 0, option B 2x equal 3, option C 3y minus 5 equal 0, option D y by 3 equal 7। ଏଇଠି କ'ଣ y ଅକ୍ଷ ସହ ସମାନ୍ତର ହେବ, y ଅକ୍ଷ ସହ ସମାନ୍ତର ହେବ, ତେଣୁ x ର ଭ୍ୟାଲୁ ଗୋଟେ କନଷ୍ଟାଣ୍ଟ ନମ୍ବର ଆସିବା କଥା, y ନଥିବା କଥା। ଏବଂ ସେମିତି ଗୋଟିଏ ମାତ୍ର ଇକ୍ୱେସନ ଅଛି ଏଇଠି 2x equal 3, so x equal କେତେ ହେଇଗଲା? 3 by 2। ତ ଆମର ଆନ୍ସରଟି ହେବ କ'ଣ? ଆନ୍ସରଟି ଯେହେତୁ ଏଇଟା y ଅକ୍ଷ ସହ ସମାନ୍ତର, ଆନ୍ସରଟି ହେବ ବି ଅପସନ 2x equal 3। ଯେହେତୁ x ର ଗୋଟିଏ ଫିକ୍ସଡ ଭ୍ୟାଲୁ ଆସୁଛି, x ର ଭ୍ୟାଲୁଟା ଏଇଠି ଫିକ୍ସଡ ଅଛି, ତେଣୁ ଇଏ y ଅକ୍ଷ ସହ ସମାନ୍ତର ହେବ। ଏବଂ y ର ଭ୍ୟାଲୁ ଯଦି ଗୋଟେ ଫିକ୍ସଡ ଆସେ, କିଛି ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଆସେ, ତେବେ ତାହା x ଅକ୍ଷ ସହ ସମାନ୍ତର ହେବ। X ଅକ୍ଷ ସହ ସମାନ୍ତର ପାଇଁ y ର ଭ୍ୟାଲୁଟି ଫିକ୍ସ ଏବଂ y ଅକ୍ଷ ସହ ସମାନ୍ତର ପାଇଁ x ର ଭ୍ୟାଲୁଟି ଫିକ୍ସ। ନେକ୍ସଟ ଆସିବା ନମ୍ବର 13।
Equal କେତେ ଦେଇଛି? X equal 3 ଓ y equal 2, x equal 3 ଓ y equal 2 ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କେତେ? Option A 3/2, option B 2/3, option C 6, option D କହି ହେବ ନାହିଁ। ତ ପିଲାମାନେ, ଯଦି ଆମକୁ x ଓ y ର ସ୍ଥାନାଙ୍କ ଦେଇଥାଏ, ତେବେ x y ର କ୍ଷେତ୍ରଫଳ, x y ଅକ୍ଷକୁ ଛେଦ କରୁଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଯଦି x equal ଗୋଟେ ଫିକ୍ସ ନମ୍ବର ଥାଏ, y equal ଯଦି ଗୋଟେ ଫିକ୍ସ ନମ୍ବର ଥାଏ, ତେବେ ଏବଂ ଉଭୟଟି ଯଦି ସମାନ ଚିହ୍ନ ଯୁକ୍ତ ହେଇଥାଏ, ଉଭୟ ଯଦି ପଜିଟିଭ ପଜିଟିଭ ଥାଏ କିମ୍ବା ଉଭୟ ଯଦି ନେଗେଟିଭ ନେଗେଟିଭ ଥାଏ, କ୍ୱେଶ୍ଚନଟାକୁ ବୁଝିବାକୁ ହେବ ଯେ ଯଦି ଉଭୟ ପଜିଟିଭ ପଜିଟିଭ ଥାଏ କିମ୍ବା ଉଭୟ ନେଗେଟିଭ ନେଗେଟିଭ ଥାଏ, ତ ତାର କ୍ଷେତ୍ରଫଳ କେତେ ହେଇଯିବ? ଯେ x ର ସ୍ଥାନାଙ୍କର ପରମ ମାନ ଇଣ୍ଟୁ y ର ସ୍ଥାନାଙ୍କର ପରମ ମାନ, 3 ର ପରମ ମାନ 2 ର ପରମ ମାନ, ତ କେତେ ହେଇଗଲା? 3 ଗୁଣନ 2 ସମାନ କେତେ ହେଇଗଲା? 6। ତ ଉତ୍ତରଟି ହେବ, ଏନ୍ସାରଟି ହେବ କ'ଣ? ଅପସନ୍ ସି, କେତେ ହେଇଗଲା? 6। ନେକ୍ସଟ ଆସିବା, ଠିକ ସେଇଭଳିଆ କ୍ୱେଶ୍ଚନଟିଏ, ଆଉ ଗୋଟେ କ୍ୱେଶ୍ଚନ ଦେଖିବା। 14, x equal minus 5 ଓ y equal minus 4 ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କେତେ? X equal minus 5, y equal କେତେ ଦେଲା? Minus 4। Option A 20, option B minus 20, option C 5/4, option D minus 4/5। ଏହା ପୂର୍ବରୁ ଯେମିତି କୁହାଯାଇଥିଲା, ଯଦି ସମାନ ଚିହ୍ନ ଥାଏ ତେବେ କ୍ଷେତ୍ରଫଳ ହେଇଯିବ ମାଇନସ୍ 5 ର ପରମ ମାନ ଇଣ୍ଟୁ ମାଇନସ୍ 4 ର ପରମ ମାନ, ସେମାନଙ୍କ ସ୍ଥାନାଙ୍କ ଦ୍ୱୟର ପରମ ମାନର ଗୁଣଫଳ ହେଇଯିବ 5 ଇଣ୍ଟୁ 4 ଇକ୍ୱାଲ 20। ତ ଆମର ଆନ୍ସରଟି ହେବ କ'ଣ? ଆନ୍ସରଟି ହେଲା ଅପସନ୍ ଏ, କେତେ? 20। ନେକ୍ସଟ ଆସିବା ପରବର୍ତ୍ତୀ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ କୁ ଆସିବା। 15 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? 125x plus 235y equal, 125x plus 235y equal ଦେଇଛି କେତେ? 420 ଓ 205x plus 95y equal କେତେ ଦେଲା? 95y equal ଦେଲା କେତେ? 240। ଆମକୁ ବାହାର କରିବାର ଅଛି x plus y କେତେ। ଅପସନ୍ ଏ ଦେଲା କ'ଣ? 25, ଅପସନ୍ ବି 2, ଅପସନ୍ ସି କେତେ ଦେଲା? 15, ଅପସନ୍ ଡି ଦେଲା କେତେ? -5। ଅପସନ୍ ଡି ଦେଇଛି କେତେ? -5। ଆମକୁ ବାହାର କରିବାର ଅଛି କ'ଣ? X plus y। ଉଭୟକୁ ଲିଖିନେବା, 125x plus 235y equal 420, 205x plus 95y equal 240। ପିଲାମାନେ, ଏଇଠି ଏଇ ଦୁଇଟି ସମଷ୍ଟି ଯେତେ ହୁଏ, x x ର ସମଷ୍ଟି ଯେତେ ହେବ, y y ର ସମଷ୍ଟି ବି ସେତେ ହେବ। ତ ଏଇଟା ହେଲା କେତେ? 330x plus ଏଇଟା ବି ହେଇଯିବ 330y, ୟାକୁ ଆଡ୍ କରିଦେବା, କେତେ ହେଲା? 660। 330 କମନ ନେଇଗଲେ x plus y equal କେତେ ହେଇଗଲା? 660। ତ x plus y ହେଇଯିବ କେତେ? 660 ବାଇ 330 ଇକ୍ୱାଲ 2। ତ ଆନ୍ସରଟି ହେବ କ'ଣ? ଅପସନ୍ ବି 2। ୟାକୁ ଆମେ ଅଲଗା ଅଲଗା ବାହାର କରିପାରିବା।
କରିବା ନାହିଁ, ଡାଇରେକ୍ଟ ମଧ୍ୟ କରି କାଲକୁଲେସନ କରିଦେବା। ଏଇଠି ଯଦି ସମାନ ଥାଏ, ଏଇ ଦୁଇଟାକୁ ଆଡ୍ କରିଦେବା, ୟାକୁ ନ କଲେ ବି ଚଳିବ। ଏଇଟା କ'ଣ ହେଇପାରିବ ଡାଇରେକ୍ଟ ଦେଖ, ଆଉ ଗୋଟେ ମୁଁ ସେମିତି ଦେଉଛି, 4x plus 5y equal 21, 5x plus 4y equal ଦେଇଛି କେତେ? 17। ୟାକୁ ଡାଇରେକ୍ଟ କରିଦେବା, 5 4 9 ହେଲା, ଏଇଟା 9 ହେଲା, 9x ହେଇଗଲା। ୟାକୁ ନ ଲେଖିଲେ ବି ଚଳିବ। ଏଇଟା ହେଇଗଲା କେତେ? ୟାକୁ 15 ନେଇଯିବା, ତ ଇଏ ହେଇଗଲା କେତେ? 36। ତ x plus y କେତେ ହେଇଯିବ? 36 by 9, direct 36 by 9, 4 ହେଇଗଲା। ମାନେ ଏ ଦୁଇଟାକୁ ଆଡ୍ କରିଦେବା, ଏ ଦୁଇଟାକୁ ଆଡ୍ କରିଦେବା, ବାଇ ଏ ଦୁଇଟି ସମଷ୍ଟି କରିଦେବା, ଅଟୋମେଟିକଲି ବାହାରି ଯିବ। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚନଟି ଦେଲା କ'ଣ ଦେଖିବା। ନମ୍ବର 16, 16 ନମ୍ବର କ୍ୱେଶ୍ଚନ। ନମ୍ବର 16 ଦେଲା କ'ଣ? 22x minus 18y, 22x minus 18y equal 37 O 12x minus 8y equal 27 ହେଲେ x minus y କେତେ? ଏଠାରେ ଅପସନ୍ ଏ ଦେଲା -2, ଅପସନ୍ ବି ଦେଲା 1, ଅପସନ୍ ସି 2, ଅପସନ୍ ଡି ଦେଲା କେତେ? -1। ଠିକ ସେମିତି କରିବା, 22x minus 18y equal 37, 12x minus 8y equal 27। ଏଠି ଆମେ କ'ଣ କରିବା? ଆଇଦର ପ୍ଲସ୍ କରିବା, ନହେଲେ ମାଇନସ୍ କରିବା। ପ୍ଲସ୍ କଲେ କ'ଣ ହେଇଯାଉଛି? ଏଇଟା ଏଇ ଦୁଇଟା ସମାନ ହେଉନାହିଁ। ପ୍ଲସ୍ କଲେ ଏଇ ଦୁଇଟି ସମାନ ହେଉନାହିଁ। 22 ପ୍ଲସ୍ 12 34 ହେଇଛି, 18 ପ୍ଲସ୍ 8 କେତେ ହେଇଗଲା? 26 ହେଉଛି। ତେଣୁ ୟାକୁ ଆମେ ମାଇନସ୍ କରିଦେବା। ମାଇନସ୍ ହେଇଗଲେ ଇଏ ହେଇଯିବ କ'ଣ? ପ୍ଲସ୍। ଇଏ ହେଇଯିବ କ'ଣ? ମାଇନସ୍। କେତେ ହେଇଗଲା? 10x minus 10y equal 10। ତ 10 କମନ୍ ଗଲେ x minus y equal 10। ତ x minus y equal 10 by 10 equal କେତେ ହେଲା? 1। ତ ଆମର ଆନ୍ସରଟି ହେବ କ'ଣ? ଆନ୍ସରଟି ହେଲା ଅପସନ୍ ବି 1। ତ ପିଲାମାନେ ଦେଖିବା, ଯଦି ଏଇ ଦୁଇଟାକୁ ଆଡ୍ କଲେ ସମାନ ହେଉଛି, ଏଇ ଦୁଇଟିର ସମଷ୍ଟି, ଏଇ ଦୁଇଟିର ସମଷ୍ଟି ଯଦି ସମାନ ହେଉଛି, ଆଡ୍ କରିବା। ଯଦି ଆଡ୍ ନ କଲେ, ଆଡ୍ କଲେ ସମାନ ହେଉନାହିଁ, ତେବେ ତାକୁ ଆମେ କ'ଣ କରିଦେବା? ମାଇନସ୍ କରିଦେବା। ନେକ୍ସଟ ଆସିବା ନମ୍ବର 17, 17 ନମ୍ବର କ୍ୱେଶ୍ଚନ ଦେଖିବା। 17 ନମ୍ବର କ୍ୱେଶ୍ଚନଟି ଦେଲା କ'ଣ? 17 ନମ୍ବର କ୍ୱେଶ୍ଚନ, ABC ତ୍ରିଭୁଜରେ measure of angle A plus measure of angle B equal କେତେ ଦେଲା? 140 degree. Measure of angle B equal 3 measure of angle C, measure of angle B equal 3 measure of angle C ହେଲେ ଦେଲା କ'ଣ? Measure of angle A କେତେ? Measure of angle A plus measure of angle B equal ଦେଇଛି 140 degree. Measure of angle B equal ଦେଲା କେତେ? 3 measure of angle C। A କେତେ? ଅପସନ୍ ଦେଲା 20, ଅପସନ୍ ବି 40, ଅପସନ୍ ସି 60, ଅପସନ୍ ଡି 120। ଏଇଠି ଆସିବା ଯେ ଏଇଠି କ'ଣ ହୁଏ? A plus B equal କେତେ? 140 ଡିଗ୍ରୀ। ତ କ'ଣ ହୁଏ? A plus B plus C equal କେତେ ହୁଏ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ A plus B ଜାଗାରେ ଆମେ 140 ଲେଖିଲେ ମେଜର ଅଫ ଏଙ୍ଗଲ C ସମାନ କେତେ ହେଇଗଲା? 180 degree. Measure of angle C equal 180 minus 140, ତ measure of angle C equal କେତେ ହେଇଗଲା? 40 ଡିଗ୍ରୀ। ଆମେ C ପାଇଲୁ। ଏଇଠି ଦେଇଛି କ'ଣ? Measure of angle B equal 3 measure of angle C equal କେତେ ହେଲା? 3 ଗୁଣ C ର ଭ୍ୟାଲୁ କେତେ? 40। କେତେ ହେଇଗଲା? 120 ଡିଗ୍ରୀ। ପୁଣି ଦେଇଛି କ'ଣ? A plus B 140, A plus B equal କେତେ ଦେଇଛି? 140। ତ A ପ୍ଲସ୍ 120 ଇକ୍ୱାଲ୍ କେତେ ହେଇଗଲା? 140। ତ ଏ କେତେ ହେଇଯିବ? 140 ମାଇନସ୍ 120 ଇକ୍ୱାଲ୍ କେତେ ହେଇଗଲା? 20 ଡିଗ୍ରୀ। ତ ଆମର ଉତ୍ତରଟି ହେବ କ'ଣ? ଉତ୍ତରଟି ହେବ କ'ଣ? ଅପସନ୍ ଏ, କେତେ? 20 ଡିଗ୍ରୀ। ଆମେ ଏ ପ୍ଲସ୍ ବି 140 ଦେଇଛି। ଏଇ ଏ ପ୍ଲସ୍ ବି ରୁ ଆମେ କ'ଣ ବାହାର କରିବା? ସି ବାହାର କରିଦେବା। ସି ର ଭ୍ୟାଲୁ ବାହାରିଗଲା। ଦେନ୍ ବିଟା କେତେ ହୁଏ? 3 measure of angle C। ତେଣୁ ତାକୁ ଆମେ କ'ଣ କରିବା? 3 ଗୁଣନ 40 କରିଦେବା, 120 ହେଇଯିବ। ତାପରେ ଏ ପ୍ଲସ୍ ବି ଦେଇଛି 140, ସେଇ 140ରୁ ଆମେ କ'ଣ ବାହାର କରିଦେବା? ଏ ବାହାର କରିଦେବା। ନେକ୍ସଟ କ୍ୱେଶ୍ଚନଟି କ'ଣ? କ୍ୱେଶ୍ଚନ ନମ୍ବର ହେଲା କେତେ? 18। 18 ନମ୍ବର କ୍ୱେଶ୍ଚନ। 18 ନମ୍ବର କ୍ୱେଶ୍ଚନଟି ଦେଖିବା କ'ଣ ଦେଇଛି। ଏବିସି ତ୍ରିଭୁଜରେ measure of angle A plus measure of angle B minus measure of angle C equal ଦେଲା କେତେ? 80 ଡିଗ୍ରୀ। ହେଲେ ଆମକୁ ମାଗିଛି କ'ଣ? Measure of angle A plus measure of angle B ସମାନ କେତେ ଦେଲା କ'ଣ? ଏବିସି ତ୍ରିଭୁଜରେ measure of angle A plus measure of angle B plus measure of angle C ଦେଇଛି କେତେ? 80 ଡିଗ୍ରୀ। ଆମକୁ ମାଗିଛି କ'ଣ? ଏ ପ୍ଲସ୍ ବି କେତେ? ଦେଖିବା ଅପସନ୍ କ'ଣ ଦେଇଛି। ଅପସନ୍ ଏ ଦେଲା 100, ଅପସନ୍ ବି ଦେଲା 130, ଅପସନ୍ ସି ଦେଇଛି କେତେ? 260, ଅପସନ୍ ଡି ଦେଲା କେତେ ଆମକୁ? ଅପସନ୍ ଡି 60 ଡିଗ୍ରୀ। ଦେଖିବା କ'ଣ ଦେଇଛି କ'ଣ ଏଇଠି। A plus B plus C, A plus B minus C 80 degree. Measure of angle A ଆମେ ଡାଇରେକ୍ଟ ଲେଖିଦେବା ଯେ ଏଠି ଦେଇଛି କ'ଣ? A plus B minus C ସମାନ ଦେଇଛି କେତେ? 80 ଡିଗ୍ରୀ। ପିଲାମାନେ, A plus B plus C କେତେ ହୁଏ? A plus B plus C କେତେ ହେବ? 180 ଡିଗ୍ରୀ। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହୁଏ। ୟାକୁ ଆମେ ଏଡ୍ କରିଦେବା, ଯୋଗ କରିଦେବା। ତ ଏଠି କ'ଣ ପାଇବା? 2 measure of angle A plus 2 measure of angle B equal କେତେ ହେଇଗଲା? 260 ଡିଗ୍ରୀ। ଦୁଇ କମନ ନେଇଯିବା, measure of angle A plus measure of angle B 260 degree। ଆମେ 2 କମନ ନେଲା ପରେ measure of angle A plus measure of angle B କେତେ ହେଇଗଲା? 260 ଡିଗ୍ରୀ। ଏଇଠୁ ଆମେ measure of angle A plus measure of angle B ପାଇଯିବା, କେତେ ହେଇଯିବ? 260 ବାଇ 2 ସମାନ କେତେ ହେଇଗଲା? 130 ଡିଗ୍ରୀ। ତ ଆମର ଉତ୍ତରଟି ହେବ କ'ଣ? ଉତ୍ତରଟି ହେଲା ଅପସନ୍ ବି, କେତେ? 130 ଡିଗ୍ରୀ। ଉତ୍ତରଟି ହେଲା ଅପସନ୍ ବି 130 ଡିଗ୍ରୀ। ନେକ୍ସଟ ଆସିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ଦେଇଛି ଦେଖିବା। 19 number question, question number 18। Question number 18 କ'ଣ ଦେଲା ଦେଖିବା। ଏବିସି ତ୍ରିଭୁଜରେ measure of angle A plus measure of angle B equal କେତେ ହେଇଯାଏ? 160 degree. Measure of angle B plus measure of angle C equal ଦେଇଛି କେତେ? 110 ଡିଗ୍ରୀ। ଆମକୁ ବାହାର କରିବାର ଅଛି କ'ଣ? Measure of angle A plus measure of angle C, measure of angle A plus measure of angle C equal ବାହାର କରିବାର ଅଛି କେତେ? A plus C ସମାନ କେତେ? ଅପସନ୍ ଏ 90, ଅପସନ୍ ବି ଦେଇଛି କେତେ? 120, ଅପସନ୍ ସି 140, ଅପସନ୍ ଡି 170। ପିଲାମାନେ, ଆମକୁ କ'ଣ ଏବିସି ତ୍ରିଭୁଜରେ କ'ଣ ଦେଲା ଯେ ଏ ପ୍ଲସ୍ ବି 160 ଦେଲା, ଏବଂ b plus c ଦେଲା କେତେ? 110। ଆମକୁ ବାହାର କରିବାର ଅଛି କ'ଣ? A plus ଏମିତି ତ ଆମେ ଏଇଠୁ c ବାହାର କରିଦେବା, ଏଇଠୁ a ବାହାର କରିଦେଇକିରି ବି କରିପାରିଥାନ୍ତା, କିନ୍ତୁ ଦେଖ ଆମେ କିପରି କରିପାରିବା। ମେଜର ଅଫ ଆଙ୍ଗଲ A, ଏ ଦୁଇଟାକୁ ଆଡ୍ କରିଦେଲେ କ'ଣ ହବ କି? ଆଡ୍ କରିଦେଲେ ହବନି, ବାହାରିଯିବ। ତ ବାହାର କରିବା A plus B, A plus B ସମାନ ଦେଲା କେତେ? 160, 160, A plus B 160। ତ C ସମାନ କେତେ ହେଇଯିବ? 180 ମାଇନସ୍ A plus B ସମାନ କେତେ? 180 minus 160, 20। Then B plus C equal କେତେ? 110। ତ A equal କେତେ ହେଇଯିବ? 180 minus B plus C equal 180 minus 110 ସମାନ କେତେ ହେଇଗଲା? 70। ତ ଆମେ ଏଠାରେ C ପାଇଗଲା, A ପାଇଗଲା। A plus C ସମାନ କେତେ ହେଇଯିବ? ଏଟା ହେଲା 70, C ଟା ହେଲା 20, ସମାନ କେତେ ହେଇଗଲା? 90 ଡିଗ୍ରୀ। ତ ଆମର ଉତ୍ତରଟି ହେବ କ'ଣ? ଉତ୍ତରଟି ହେବ ଅପସନ୍ ଏ, କେତେ? 90 ଡିଗ୍ରୀ। ଆମର ଆନ୍ସରଟି ହେଲା ଅପସନ୍ ଏ, 90 ଡିଗ୍ରୀ। ନେକ୍ସଟ ଆସିବା ଆମେ ଆଉ ଗୋଟିଏ କ୍ୱେଶ୍ଚନକୁ। ଦେଖିବା କ୍ୱେଶ୍ଚନ କ'ଣ ଦେଇଛି। କ୍ୱେଶ୍ଚନ ଦେଖିବା, ପୁଣି ସେମିତିକା କ୍ୱେଶ୍ଚନ ଦେଇଛି। ଏଇଟା ଦେଲା ଯେ କ'ଣ ଯେ 39x plus 71y, 39x plus 71y equal ଦେଲା କେତେ? 61। ଓ ଦେଲା କ'ଣ? 11x minus 21y equal 39। ଆମକୁ ବାହାର କରିବାର ଅଛି କ'ଣ? X plus y କେତେ? X plus y କେତେ? X plus y ର ମାନ ବାହାର କରିବାର ଅଛି। ଅପସନ୍ A ଦେଲା କ'ଣ? -2। ଅପସନ୍ ବି ଦେଇଛି କେତେ? 7। Option C 35। Option D 3। ତ ଲେଖିବା ଇକ୍ୱେସନକୁ, 39x plus 71y equal 61। ଏଠି ଦେଲା କେତେ? 11x minus 21y equal 39। ଦେଖିବା କ'ଣ କଲେ ଏଇ ଦୁଇଟି ଏବଂ ଏଇ ଦୁଇଟିର ଭ୍ୟାଲୁ ସମାନ ହେଉଛି। ଏଇଠି ଯଦି ପ୍ଲସ୍ କଲା 50 ହେଲା, ମାଇନସ୍ ଏଇଟା କ'ଣ ହେଇବ? 50 ହେଇବ। ତେଣୁକରି ଆମେ ଏ ଦୁଇଟାକୁ କ'ଣ କରିଦେବା? ପ୍ଲସ୍ କରିଦେବା। ପ୍ଲସ୍ କରିଦେଲେ ଇଏ କେତେ ହେଇଗଲା? 50x plus 50y equal 100। 50 common ନେଲା ପରେ x plus y equal ହେଇଗଲା କେତେ? 100। ତ x plus y equal 100 by 50, 100 by 50 ସମାନ କେତେ ହେଇଗଲା? 2। ତ 2 ବାହାରିଲା ନା? ଏଠି ଅପସନ୍ 2ରେ ନାହିଁ କି? ଅପସନ୍ 2 ନାହିଁ, ଡିଟା, ହଁ, ଏଠି ଅପସନ୍ ଡିଟା କେତେ ଅଛି? 2 ଅଛି। ତେଣୁ ଉତ୍ତରଟି ହେବ କ'ଣ? Option D, 2। ଆମକୁ ଦେଲା 39x plus 71y equal 61, 11x minus 21y equal 39। କହିଛି କ'ଣ? X plus y କେତେ? ଏଠି ଦେଖ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଦେଖିବା କ'ଣ କଲେ ସମାନ ହେଉଛି। ପ୍ଲସ୍ କରିବା ଯୋଗୁଁ ଏଇ ଦୁଇଟା ସମାନ ହେଉଛି। 50 ହେଲା, ଏଇଟା 50 ହେଲା। ତେଣୁକରି ଏଡ୍ କରିକି ଆମେ ଡାଇରେକ୍ଟ ଆନ୍ସର ବାହାର କରିପାରିବା ଯେ ଅପସନ୍ ଡି ଟା କେତେ ହେଲା? 2। ପିଲାମାନେ, ଏ ଭିଡ଼ିଓରେ ଆମେ କେତେ ଗୁଡ଼ିଏ OMR ବିଷୟରେ ଆଲୋଚନା କଲା। ନେକ୍ସଟ ଭିଡ଼ିଓରେ ଯେଉଁ ଶବ୍ଦ ସମୀକରଣ ଗୁଡ଼ାକ ଦେଇଥାଏ, ସେଇ ଶବ୍ଦ ସମୀକରଣର OMR ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେମିତିକି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଏତିକି, ଯୋଗଫଳ ଏତିକି, କ'ଣ କଲେ କ'ଣ ହେବ, ସେମିତିକା OMR ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ସେଗୁଡ଼ିକୁ କିପରି ସହଜରେ ସମାଧାନ କରାଯାଇପାରିବ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ ଏବଂ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଭିଡ଼ିଓଟି ଶବ୍ଦ ସମୀକରଣକୁ ନେଇ OMR ଆଲୋଚନା କରିବା, ସେଇଟା ବି 20ରୁ 25ଟା କ୍ୱେଶ୍ଚେନ୍ ଅଛି, ତେଣୁକରି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ଟିଏ କର। କ'ଣ ଯଦି ଆବଶ୍ୟକତା ଥାଏ ତେବେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ବନ୍ଦେ ମାତରମ୍।